My dear students and educators, welcome to Pradipta Educational Channel. ଆଜି ଆମେ ଗଣିତର କିଛି ସାଧାରଣ ଜ୍ଞାନ ବିଷୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବା। ପ୍ରଶ୍ନ ନମ୍ବର 1, ଗଣନ ସଂଖ୍ୟା କାହାକୁ କୁହାଯାଏ? କୌଣସି ବସ୍ତୁକୁ ଗଣିବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରିଥାଉ, ତାହାକୁ ଗଣନ ସଂଖ୍ୟା କୁହାଯାଏ। ସମୁଦାୟ କେତୋଟି ଗଣନ ସଂଖ୍ୟା ଅଛି? ଅସଂଖ୍ୟ ବା ଅଗଣିତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ବା ସାନ ଗଣନ ସଂଖ୍ୟାଟି କିଏ? ଉତ୍ତର 1। ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟାଟି କିଏ? ଉତ୍ତର, ଏହା କହିବା ଅସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ସାନ ଗଣନ ସଂଖ୍ୟାଟି କିଏ? 1। ପରବର୍ତ୍ତୀ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି କିଏ? ଉତ୍ତର 9। ବିଶ୍ୱରେ ସମୁଦାୟ କେତୋଟି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଛି? ଉତ୍ତର 9ଟି। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? 10। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି କେତେ? 99। ମୋଟ କେତୋଟି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ରହିଛି? ଉତ୍ତର 90ଟି। ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟାର ଅନ୍ତରଫଳରୁ ଏହି ସଂଖ୍ୟାଟି ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? 100। ପରବର୍ତ୍ତୀ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି କେତେ? 999। ସମୁଦାୟ ବିଶ୍ୱରେ ତିନି ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କେତୋଟି ରହିଛି? 900ଟି। ଏହାକୁ ମଧ୍ୟ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟାର ଅନ୍ତରଫଳରୁ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା କେତେ? 1000। ପରବର୍ତ୍ତୀ, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି କେତେ? 9999। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ ଚାରି ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ରହିଛି? ଉତ୍ତର 9000ଟି। ଏହାକୁ ମଧ୍ୟ ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା ବିୟୋଗ କରି ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଆମକୁ କେତେ ଥର 1 ଲେଖିବାକୁ ପଡ଼ିବ? 21 ଥର। ପରବର୍ତ୍ତୀ ପ୍ରଶ୍ନ, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବାକୁ ହେଲେ ସେଥିରେ ଆମକୁ କେତେ ଥର ଶୂନର ବ୍ୟବହାର କରିବାକୁ ପଡ଼ିବ? 11 ଥର। ପରବର୍ତ୍ତୀ ପ୍ରଶ୍ନ, 1 ଠାରୁ 100 ପର୍ଯ୍ୟନ୍ତ ଲେଖିବା ସମୟରେ ଆମକୁ କେତେ ଥର 2ର ବ୍ୟବହାର କରିବାକୁ ପଡ଼ିବ? 20 ଥର, ଯାହା 2ରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କର 20 ଥର ଲେଖାଁ ବ୍ୟବହାର ହୋଇଥାଏ।
କୌଣସି ସଂଖ୍ୟାର ଡାହାଣ ପାଖ ସ୍ଥାନଟି କେଉଁ ସ୍ଥାନ? ଏକକ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଯୁଗ୍ମ ସଂଖ୍ୟା କିପରି ଚିହ୍ନିବା? ଉତ୍ତର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଯୁଗ୍ମ ସଂଖ୍ୟା କିପରି ଚିହ୍ନିବା? ଉତ୍ତର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ରହିଥିବ, ତାହାକୁ ଆମେ ଗୋଟିଏ ଅଯୁଗ୍ମ ସଂଖ୍ୟା ବୋଲି ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ କିଏ? 1।
Please like, comment, share the video and subscribe the channel.
କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? 1। ଯେକୌଣସି ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକଟି କିଏ? ସେ ନିଜେ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ ବା 1 ଏବଂ ସେ ନିଜେକୁ ଛାଡ଼ି ଅନ୍ୟ କୌଣସି ଗୁଣନୀୟକ ନଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଯେକୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ? ସିଏ ନିଜେ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କିଏ? ଏହା କହିବା ଅସମ୍ଭବ, କାରଣ ଯେଉଁଟା ଆମେ କହିବା ତାଠାରୁ ବଡ଼ ଗୁଣିତକ ମଧ୍ୟ ସମ୍ଭବ। ଆଜି ପାଇଁ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି। ଅବଶିଷ୍ଟ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଧନ୍ୟବାଦ।